ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର 4 ଅକ୍ଟୋବର 2023ରେ ଗୋଟିଏ ବହୁତ ବଡ଼ ଆପଣଙ୍କର ଗେଜେଟ୍ ଆସିଛି। ତେବେ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଏବଂ ଇଏ ଯଦି ଆପଣ ଦେଖିବେ, Department of Economic Affairs Budget Division ତରଫରୁ ଆପଣଙ୍କର ଯାହାକି ନୋଟିସ୍ ଆସିଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବୁବେଳେ authentic, genuine, trustable, that be update ଆଉ latest information with proper governmental resolution ଆଉ PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିବେ। ତେବେ ନୋଟିସ୍ରେ କ୍ଲିଅରଲି କୁହାଯାଇଛି, to be publish in part 1 section 1 of Gazette of India, Government of India, Ministry of Finance Budget ଡିଭିଜନରେ resolution pass କରାଗଲା। ଏବଂ ଯେଉଁ ରିଜଲ୍ୟୁସନ୍ ଆପଣମାନେ ଯଦି ଦେଖିବେ, ରିଜଲ୍ୟୁସନ୍ରେ କ୍ଲିଅରଲି କୁହାଯାଇଛି ଆପଣଙ୍କର, it is announce for the general information that during the year 2023-2024, ଅର୍ଥାତ୍ 2022 2023-24 ଆପଣଙ୍କର ଆନୁଆଲ୍ ଇୟର୍ ବା ଆପଣଙ୍କର ଆର୍ଥିକ ବର୍ଷ ପାଇଁ, accumulation at the credit of the subscriber to the General Provident Fund ବା ଆପଣଙ୍କର ଯେଉଁ EPF ରହୁଛି and other similar fund shall carry interested at the rate ଆପଣଙ୍କର 7.1%, 7.1%, that is WEF, 1st October 2023 to 31st December 2023, ଅର୍ଥାତ୍ ଆପଣଙ୍କର 1 ଅକ୍ଟୋବର 2023ରୁ ଆପଣଙ୍କର 31 ଡିସେମ୍ବର 2023 ପର୍ଯ୍ୟନ୍ତ ହେବ। ଯେଉଁଥିରେ କ୍ଲିଅରଲି କୁହାଯାଇଛି, this rate will be force WEF 1 October 2023, the fund concerned are, ଯେଉଁଥିରେ କ'ଣ କ'ଣ ଯେଉଁ ମୁଁ ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଆପଣଙ୍କର ଜାଣନ୍ତି, ଏଭ୍ରି 10 ଇୟର୍ସରେ ଗୋଟିଏ ଆପଣଙ୍କର CPC ବା ଆପଣଙ୍କର ଯେଉଁ ଲାଗୁ ହୁଏ। ଜାଣିଥିବେ ଯେ ଯେଉଁ ପେ ସ୍କେଲ୍ ଆପଣଙ୍କର ସମସ୍ତଙ୍କର ବୃଦ୍ଧି ହୁଏ, ସେଭେନ୍ ପେ କମିଶନ ହେଇପାରେ। ତ ରାଜ୍ୟରେ ଏବଂ ଯଦି ଆମେ ଦେଖିବା କେନ୍ଦ୍ର ସରକାରଙ୍କର ସେଭେନ୍ ପେ କମିଶନ ପରେ ଯିଏକି ରହିଛନ୍ତି ବିତ୍ତ ମନ୍ତ୍ରାଳୟର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବର୍ତ୍ତମାନ ଆପଣ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କର ଏଇଟ୍ ପେ କମିଶନ ବା ଅଷ୍ଟମ ବେତନ କମିଶନ କଥା ଅଲରେଡ଼ି ଚର୍ଚ୍ଚା ହୋଇସାରିଲାଣି। ଇତିମଧ୍ୟରେ ଯଦି ଦେଖିବେ 2024ର ନିର୍ବାଚନ ଏବଂ ଆପଣମାନେ ଜାଣନ୍ତି ପ୍ରତି ରାଜ୍ୟରେ ବିଧାନସଭା ନିର୍ବାଚନ ସାଙ୍ଗକୁ ଯେଉଁ ଲୋକସଭା ନିର୍ବାଚନ ଅଛି, ତା ପୂର୍ବରୁ ଆପଣଙ୍କର ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିବାକୁ ଯାଉଛି ଏଇଟ୍ ପେ କମିଶନ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସରକାରୀ କର୍ମଚାରୀମାନେ ଯେଉଁମାନେ କି ନିଜ ଲହୁ ଲୁହାଣ ଲଗେଇ ରାତି ଦିନ ପରିଶ୍ରମ କରି ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, କିନ୍ତୁ ସେମାନଙ୍କ ସାଲାରୀ ହାଇକ୍ ଯଦି ଦେଖିବା ବହୁତ କମ୍। ତ ଏଇଟ୍ ପେ କମିଶନ ଯଥାଶୀଘ୍ର ଲାଗୁ ହେଲେ ସେମାନଙ୍କର ଦରମା ବୃଦ୍ଧି ହେବ। କିନ୍ତୁ ଇତିମଧ୍ୟରେ ଯେଉଁ ରିଜଲ୍ୟୁସନ୍ ପାସ୍ ହେଇଛି, ଦ ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ଆପଣଙ୍କର ସେଣ୍ଟ୍ରାଲ ସର୍ଭିସ୍, ଅର୍ଥାତ୍ ଆପଣଙ୍କର ଯେଉଁ GPF ଏବଂ ଆପଣଙ୍କର Contributory Provident Fund India, All India Service Provident Fund ଆପଣଙ୍କର ଯେଉଁଟା ଦେଖିବେ UPSC ଅଣ୍ଡରରେ, the State Railways Provident Fund, the ଆପଣଙ୍କର ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ଡିଫେନ୍ସ ସର୍ଭିସରେ, the Indian Ordnance Department Provident Fund, the Indian Ordnance Factories Women Workers ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଇଣ୍ଡିଆନ୍ ନେଭାଲ ଯେଉଁ ଆପଣଙ୍କର ରହିଛି ଡକୟାର୍ଡ଼ ୱାର୍କସମେନ୍ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ Defence Service Officer Provident Fund ଏବଂ ଆର୍ମ ଫୋର୍ସ ପ୍ରୋଭିଡେଣ୍ଟ ଫଣ୍ଡ ଆପଣଙ୍କର ଯାହାକି ଲାଗୁ ହେବାକୁ ଯାଉଛି। Order the resolution be publish in Gazette of India. India ଗେଜେଟ୍ରେ ଆପଣ ଦେଖିପାରୁଛନ୍ତି, ଯାହାକି ଆପଣଙ୍କର ସିଗ୍ନେଚର ମଧ୍ୟ ରହିଛି, Additional Secretary to the Government of India to the Manager, Technical Branch, Government of India Press, Minto Road, ଦିଲ୍ଲୀରୁ ପାସ୍ ହେଇଛି। କପି ଫରୱାର୍ଡ଼ ହେଇଛି, ଆପଣ ଦେଖିପାରୁଥିବେ। ଏବଂ ସବୁଠାରୁ ବଡ଼ କଥା, ଆପଣମାନେ ଜାଣନ୍ତି ଅଣ୍ଡର ଆର୍ଟିକଲ 148ରେ ଯେଉଁ ଆପଣଙ୍କର CAG ବା କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଅଛନ୍ତି, ତ ତାଙ୍କର ମଧ୍ୟ ଆପଣଙ୍କର ଦେଖିପାରୁଥିବେ କପି ଫରୱାର୍ଡ଼ ସରିଛି। Comptroller and Auditor General of the ଆପଣଙ୍କର India and the officer under this controller, chairman ଆପଣଙ୍କର ପେନ୍ସନ୍ ଫଣ୍ଡ ରେଗୁଲେଟରୀ। ପେନ୍ସନ୍କୁ ନେଇ ମଧ୍ୟ ଆପଣ ଦେଖିଥିବେ ଯେଉଁ OPS ଅର୍ଥାତ୍ ନ୍ୟୁ ପେନ୍ସନ୍ ସ୍କିମ୍ ବଦଳରେ ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍ ଚାଲିଥିଲା ସେ ବିଷୟରେ। ଏବଂ ଆପଣଙ୍କର ଚିଠି ଯାଉଛି all member staff side National Council ଆପଣଙ୍କର JMC, Secretary Staff Side National Council JMC, Secretary of Government ଆପଣଙ୍କର Lieutenant Governor, all state and union territory। ତ ସମସ୍ତଙ୍କ ପାଖକୁ ଯାଇସାରିଛି। ଫାଇନାଲି ଆପଣମାନେ ଯଦି ଦେଖିବେ, ସେଭେନ୍ କମିଶନ ପରେ ଆପଣଙ୍କର ଫାଇନାଲି ଏଇଟ୍ ପେ କମିଶନ କଥା ହେଇପାରେ କିମ୍ବା ବିଶେଷ କରି ଆପଣଙ୍କର ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡ। ଏବଂ ରିସେଣ୍ଟଲି ଆପଣ ଦେଖିଥିବେ ଦିଲ୍ଲୀରେ କେମିତି ଆପଣଙ୍କର ପୁରା ରାଜଧାନୀର ଚକାଜାମ ହେଇଥିଲା ଯେଉଁ OPS ବା ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇ, ସେ ବିଷୟରେ ମଧ୍ୟ ଆପଣଙ୍କର ଆଲୋଚନା ହେବ। ଇତିମଧ୍ୟରେ ଇଏ ପ୍ରେସ୍ ବିଜ୍ଞପ୍ତି ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆପଣମାନେ ଖବର ପାଇସାରିଥିବେ। ତ ଗୋଟିଏ କଥା କହିବି, ସବୁବେଳେ ଗଭର୍ଣ୍ଣମେଣ୍ଟାଲ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।